ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ଭକ୍ତଙ୍କ ଅନୁଭୂତି ବ୍ୟାରିକେଡ୍ ନିକଟରୁ। ଯେହେତୁ ଭଗବାନ ପ୍ରଭୁ ଜଗନ୍ନାଥଙ୍କର ଶ୍ରୀମନ୍ଦିରରେ ନୀତି ଚାଲୁଅଛି, ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ, ତେଣୁ କିଛି ସମୟ ପାଇଁ ଜଗନ୍ନାଥଙ୍କର ଦର୍ଶନ ବନ୍ଦ ଅଛି। ବେଢ଼ା ପରିକ୍ରମା ଭକ୍ତମାନେ କରୁଛନ୍ତି। କିନ୍ତୁ ଏଇ ଯେଉଁ ଭକ୍ତମାନେ ବ୍ୟାରିକେଡ଼ରେ ଠିଆ ହେଇଛନ୍ତି, ସେମାନେ ଯିବେ, ପ୍ରଭୁଙ୍କର ଦର୍ଶନ କରିବେ। ତେଣୁ ସେଇ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ବ୍ୟାରିକେଡ଼ ନିକଟରୁ ଆଜି ସିଧା ପ୍ରସାରଣ କାର୍ଯ୍ୟକ୍ରମ ରଖିବା। ଅନେକ ଭକ୍ତମାନେ ଅଛନ୍ତି, ବ୍ୟାରିକେଡ଼ ମଧ୍ୟରେ ଅନୁଭବ କରୁଛନ୍ତି। ସିଏ ଏକ ନିଆରା ଅନୁଭବ। ମନ୍ଦିର ଭିତରକୁ ଯିବା, ପ୍ରବେଶ କରି ମନ୍ଦିରରେ ଦର୍ଶନ ସାରି ଫେରି ସିଏ ଏକ ଅନୁଭବ ଥାଏ। ମନ୍ଦିର ଦର୍ଶନ କରିବା ପୂର୍ବରୁ ବ୍ୟାରିକେଡ଼ରେ ଠିଆ ହେବାର ଅନୁଭବ ସିଏ ଗୋଟେ ନିଆରା ଥାଏ। ପ୍ରତ୍ୟେକ ଭକ୍ତ ତାଙ୍କର ଅତୀତର ଅନୁଭବର କଥା କହିବେ, ବର୍ତ୍ତମାନର ଅନୁଭବର କଥା କହିବେ। ତେବେ ଅନେକ ଭକ୍ତଙ୍କୁ ନେଇ ଆରମ୍ଭ କରିବା ଆମର ଭକ୍ତିରସପୂର୍ଣ୍ଣ କାର୍ଯ୍ୟକ୍ରମ, ଭକ୍ତଙ୍କ ଅନ୍ତରଙ୍ଗ ଆଳାପ ବା ଭକ୍ତଙ୍କ ଅନୁଭୂତି। ଅନେକ ଭକ୍ତ ଆସିଛନ୍ତି, ଆମେ ଯିବା ତାଙ୍କ ନିକଟକୁ। ଭାଇ, ଜୟ ଜଗନ୍ନାଥ। କୋଉଠୁ ଆସିଥିଲେ?
ଆମେ ଖୋର୍ଦ୍ଧାରୁ ଆସିଥିଲୁ।
ନା କ'ଣ ଆପଣଙ୍କ?
ରବି ସାମନ୍ତରାୟ।
କ'ଣ କହିବେ, ଆଜି ବ୍ୟାରିକେଡ଼ରେ ଠିଆ ହେଇଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି?
ଆଜି ତ ଆମେ ଭିଡ଼ ଦେଖିକି ପଳଉଥିଲୁ, ପୁଣି କ'ଣ ହେଲା ମନ, ପୁଣି ଆମେ ରିଟର୍ଣ୍ଣ ଆସିଲୁ। ଆଜି କ'ଣ ହେଲା ନା, ଭିଡ଼ ଦେଖି ଆମେ ପଳଉଥିଲୁ, ପୁଣି ଅଧାଟେ ଯାଇଛୁ, ପୁଣି ରିଟର୍ଣ୍ଣ ଆସିଲୁ।
ଆମେ ଦୁଇ ସାଙ୍ଗ ସବୁବେଳେ ଆସୁ।
ଯେତେବେଳେ ପୁଣି ଥରେ ଫେରିକି ଆସିଛନ୍ତି, ଦର୍ଶନ କରିକି ଯିବେ ବୋଲି ମନରେ ସଂକଳ୍ପ ରହେ?
ଆଜ୍ଞା।
କେତେ ଥର ଆସନ୍ତି ପୁରୀ?
ମାସକୁ ସବୁବେଳେ ଆସେ।
ଆଜି ଏକାଦଶୀ ବୋଲି ଆସିଛନ୍ତି ନା ଏମିତି ଆସନ୍ତି?
ନା, ଏମିତି ଆସିଲୁ।
ଆପଣଙ୍କ ନାଁ?
ପ୍ରମୋଦ କୁମାର ଦାସ। ଆମେ ଦୁଇ ସାଙ୍ଗ ସବୁବେଳେ ଆସୁ ଜଗନ୍ନାଥଙ୍କ ଦର୍ଶନ କରିବା। ଏମିତି ଗୋଟେ ଭାବ ଭକ୍ତି ଗୋଟେ ଭଗବାନଙ୍କର। ନୂଆ ବର୍ଷ ରାତିରେ ବି ଆସୁ। ଗୋଟେ ରାତିରେ, ମାନେ ନୂଆ ବର୍ଷ ରାତିରେ ଗୋଟେ ଅନୁଭୂତି ଯେ ଜଗନ୍ନାଥଙ୍କ ପାଖକୁ ଆସିଲା ବେଳେ ଆମକୁ ଏତେ ଶୀତ ହେଉଥାଏ, ବହୁତ ଶୀତ ହେଉଥାଏ। ସେଦିନ ଦୁଇ ସାଙ୍ଗ ଆମେ ବାଟରେ ରହିଗଲୁ, ସାଲ ଘୋଡ଼ି ହେଲୁ, ପୁଣି ନିଆଁ ପହଞ୍ଚ। ତାପରେ କହିଲୁ, ପ୍ରଭୁ ଜଗନ୍ନାଥ, ଆମେ ଯାଇପାରିବୁ ନାହିଁ, ଏତେ ବାଟ ଆମେ ଯାଇପାରିବୁ ନାହିଁ। ସେଦିନ କଥା ଭାବିଲା ସେ ଆଜି ମାନେ ଆଖି ଲୁହ ଆସିଯାଉଛି ଯେ ସଡନ୍ କେତେବେଳେ ମାଳତୀ ପାଟପୁର ଆସିଗଲା, 5 ମିନିଟ୍ ଭିତରେ ମାଳତୀ ପାଟପୁର ଆସିଗଲା ମୁଁ ଲାଗିଲା। ସେଇଦିନ ଅନୁଭୂତି ବହୁତ ଖୁସି ଲାଗିଲା। ଆଜି ଯେତେବେଳେ ପୁଣି ଫେରୁଥିଲୁ, ସାଙ୍ଗମାନେ ଫେରୁଥିଲୁ, ଚା କୋଣାର୍କ ବୁଲିକି ପଳେଇ ଆସିବା, ପୁଣି କହିଲୁ ନା, ଜଗନ୍ନାଥଙ୍କ ଦର୍ଶନ କରିବା, ତାପରେ ଭିଡ଼ର ଦର୍ଶନ କରିବାର ଅନୁଭୂତି ବହୁତ ଅଲଗା। ଜୟ ଜଗନ୍ନାଥ, ପ୍ରଭୁ ଜୟ ଜଗନ୍ନାଥ।
ଜଗନ୍ନାଥଙ୍କର ଦର୍ଶନ ପାଇନାହାନ୍ତି, ସେ ଅନୁଭବ ଅଲଗା ଥିବ।
ନ ପାଇକି ସେ ବାନାକୁ ଅନେଇବାର ଯେଉଁ ମଜା, ଏଇ ଦୂରରେ ରହିକି ସେ ଭିଡ଼ରେ ତାଙ୍କୁ ଅନେଇବାର ଯେଉଁ ମଜା, ସେ ପାଖରେ ଦେଖିବାର ସେତିକି ମଜା, ସବୁ ଅନୁଭୂତି ସେମ୍। ଭଗବାନଙ୍କ ପାଖରେ ଠିଆ ହେବା ବି ସେତିକି ବି ଅନୁଭୂତି, ସେତିକି ବି ଖୁସି।
ଜଗନ୍ନାଥଙ୍କୁ ନ ଦେଖି ପତାକା ଦେଖିଦେଲେ ସେଇ ଜଗନ୍ନାଥଙ୍କର ଭାବ ଆସେ, ନୀଳଚକ୍ରକୁ ଦେଖିଦେଲେ ସେଇ ଭାବ ଆସେ। ଏ ଭାବ କେବେଠୁ ଆପଣ ଜଗନ୍ନାଥଙ୍କ ସହିତ ବାନ୍ଧି ହେଇଗଲେ?
ଏଇଟା ମୋ ପିଲାବେଳୁ। ଆଜି ଗୋଟେ ମାନେ କଥା କହୁଛି, ମୁଁ ପିଲାବେଳୁ ଆମିଷ ଖାଏନି। ଆମେ ବୈଷ୍ଣବ ଧର୍ମ ବାଲା, ଇସ୍କନ ଧର୍ମ ଆମ ବାପା ମା ନେଇଛନ୍ତି, କିନ୍ତୁ ଆମେ ନେଇନୁ। ତ ସେ ପିଲାବେଳୁ ସେ ଭକ୍ତିଟା ରହିଛି ଭଗବାନ ପ୍ରତି। ଆଉ ଯାହା ହଉ, ଭଗବାନ ପାଖାପାଖି ଦର୍ଶନ ହେବ, ଏକାଦଶୀ ଦର୍ଶନ। ଆମେ ବି ଜାଣିନୁ ଆଜି ଏକାଦଶୀ ହେଲା। ଆମେ ଏମିତି ଡ୍ୟୁଟି କରୁଥିଲୁ, ସାଙ୍ଗ କଥା ହେଇଗଲୁ, ଆସିଲୁ। କିନ୍ତୁ ଏକାଦଶୀ ଦର୍ଶନ ହେବ। ପ୍ରଭୁ ଯେତେ ବିଳମ୍ବ କରନ୍ତୁ, କିନ୍ତୁ ଦର୍ଶନ ଦିଅନ୍ତୁ, ବାସ୍, ଆଉ କିଛି ନାହିଁ।
ଯେତେ ବିଳମ୍ବ ହେଲେ ବି ଦର୍ଶନ କରିବେ, ମନର ପ୍ରତିଜ୍ଞା ସଂକଳ୍ପ ମନ ଭିତରେ ଆସୁଛି। ଦର୍ଶନରେ କ'ଣ ଆପଣ ପାଆନ୍ତି ଅନୁଭବ, ନା ଦର୍ଶନରେ କ'ଣ ଆପଣ ପ୍ରାପ୍ତି ହୁଅନ୍ତି? ଯେତେ କଷ୍ଟ ହେଲେ ବି ଦର୍ଶନ କରିବାକୁ ବ୍ୟାକୁଳତା ରହିଛି।
ସେ ଦର୍ଶନ କଲା ପରେ ସେ ମାନେ ଏମିତି ଗୋଟେ ଫିଲିଂ ଆସେ ଯେଉଁଟା କହି ହୁଏନି। ଭଗବାନଙ୍କର ଅନୁଭୂତି ଏମିତି ଜିନିଷ, ତା ଆଖିକି ଆଖି ପଡ଼ିଗଲେ ସିଏ ଗୋଟେ ଖୁସି ଅଲଗା ପ୍ରକାର, ଆଖିରୁ ଲୁହ ଝରିଯାଏ। ସେ ଖୁସିଟା ହିଁ ଦରକାର, ଆଉ କିଛି ଦରକାର ନାହିଁ। ଖାଲି ଦେଖିବା ଦରକାର, ତା ଆଖିକି ଆଖି ମିଶିବା ଦରକାର।
ମଣିଷ ସବୁ କିଛି ପାଏ, ଆନନ୍ଦ ପାଏନି, ଖୁସି ପାଏନି। ଆଉ ସେଇ ଖୁସି ଆନନ୍ଦ ହିଁ ଜଗନ୍ନାଥଙ୍କ ପାଖରୁ ପାଏ ବୋଲି ଆଜି ଯେତେ କଷ୍ଟ ହଉ ଆପଣ ଚିନ୍ତା କରିଛନ୍ତି, ମନସ୍ଥ କରିଛନ୍ତି, ମନରେ ସଂକଳ୍ପ କରିଛନ୍ତି ଜଗନ୍ନାଥଙ୍କର ଦର୍ଶନ କରିବେ। ଯାହା ହଉ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଭକ୍ତବନ୍ଧୁ, ଅନେକ ଭକ୍ତମାନେ ଯେତେବେଳେ ଦେଖୁଛନ୍ତି ଏ ବ୍ୟାରିକେଡ଼ରେ, ଦେଖନ୍ତୁ କିଭଳି ଭାବରେ ବିଭିନ୍ନ ରାଜ୍ୟରୁ ମଧ୍ୟ ଆସିଛନ୍ତି ଭକ୍ତମାନେ, ବ୍ୟାରିକେଡ଼ରେ ଠିଆ ହେଇଛନ୍ତି। ପଚାରି ବୁଝିବା, ଆଉ ଜଣେ ଭକ୍ତ ଅଛନ୍ତି, କିଭଳି ଭାବରେ କ'ଣ ଅନୁଭବ କରୁଛନ୍ତି। ଆପଣଙ୍କ ନାଁ କ'ଣ?
ନା, ସରିତା ସ୍ୱାଇଁ।
କୋଉଠୁ ଆସିଛନ୍ତି?
ଛଇତନା।
ପୁରୀରୁ ଆସିଛନ୍ତି। କ'ଣ କହିବେ, ଆଜିର ଦର୍ଶନ ଏକାଦଶୀ ବୋଲି ଆସିଛନ୍ତି ନା ଏମିତି ହଠାତ୍ ପ୍ରଭୁଙ୍କର?
ଏକାଦଶୀ ବୋଲି ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛୁ।
ପ୍ରତ୍ୟେକ ଏକାଦଶୀରେ ଦର୍ଶନ କରନ୍ତି?
ଇଏ ଆସନ୍ତି ପ୍ରତ୍ୟେକ ଏକାଦଶୀରେ।
ସିଏ ଆସନ୍ତି, ଆପଣ ଆସନ୍ତିନି?
ତ ଆସିପାରୁନି, ଟିକେ କର୍ମ ଜଞ୍ଜାଳ ରହିଛି, ଆଉ ଆସିପାରୁନି।
କର୍ମ ଭିତରେ ରହିଲେ କ'ଣ ଆମେ ଭଗବାନଙ୍କୁ ଭୁଲିଯିବା?
ନାଇଁ, ନା, କର୍ମ ଭିତରେ ରହିକି ବି ଭଗବାନଙ୍କୁ ଡାକୁଛୁ।
କର୍ମ ଭିତରେ ରହିକି ଭଗବାନଙ୍କୁ ଡାକି ହବ କେମିତି?
କେମିତି କ'ଣ?
ନାମ ସଦାବେଳେ ଧରିବେ।
ନାମ ଆଜ୍ଞା, ହରେ ରାମ ତ ସେଇଟା ହେଲା ସର୍ବଶ୍ରେଷ୍ଠ ନାମ। ସେଟାକୁ ଯେତେ କାମ କଲେ ବି, କର୍ମ କଲେ ବି, ସେଟାକୁ ସବୁବେଳେ ମାନେ ମନରେ ଅଛି।
ସେଇ ମହାମନ୍ତ୍ରକୁ ସବୁବେଳେ ମନ ଭିତରେ ରଖିଛନ୍ତି, ଜପ କରୁଛନ୍ତି। ଆଜି ଏକାଦଶୀ, ପବିତ୍ର ଏକାଦଶୀରେ ଆସିଛନ୍ତି, ପ୍ରଭୁଙ୍କର ଦର୍ଶନ କରିବେ। ପ୍ରଭୁଙ୍କ ସହିତ ଭକ୍ତିର ସମ୍ପର୍କ ଯେବେଠୁ ଯୋଡ଼ିଲେ, ଗୋଟେ ଅନୁଭୂତି କୁହନ୍ତୁ, ମହାପ୍ରଭୁ ସେ ବିପଦରୁ ଆପଣଙ୍କୁ ଉଦ୍ଧାର କରିଛନ୍ତି।
ଆଜ୍ଞା, ରଖିଛନ୍ତି। ମୋର ପୁଅଟା ନବୋଦୟ ପାଇଲା 6 କ୍ଲାସ୍ର, କିନ୍ତୁ ତାର ହେଇପାରିଲା ନାହିଁ। ମୁଁ ବହୁତ ଠାକୁରଙ୍କୁ ଡାକି ଡାକିକିରି ସେମାନେ ଫେରେଇ ଦେଲେ ହେବ ନା, ଏମିତି ମନ ଦୁଃଖରେ ରହିଲି ପୁରା 8 ଦିନ ଖଣ୍ଡେ ବସିଲି ମନ ଦୁଃଖରେ। ତାପରେ ସେଇମାନେ ନବୋଦୟ ସ୍କୁଲରୁ ସେମାନେ ପ୍ରଭୁ ଜଗନ୍ନାଥଙ୍କର ଅପରା କରୁଣାରୁ ସେମାନେ ପୁଣି ଆମକୁ ଫୋନ୍ କରିକି ଡାକିଲେ, ନାଇଁ ତୁମ ପୁଅର ଆଡ଼ମିସନ୍ ହେଇପାରିବ। ବହୁତ ବଡ଼ ବିପଦରୁ ମୋତେ ଠାକୁର ଉଦ୍ଧାର କରିଛନ୍ତି ସାର୍।
ଯେତେବେଳେ ନବୋଦୟରେ ପାଇଛନ୍ତି, ଆଡ଼ମିସନ୍ ହେଇପାରୁନି, ମନ ଦୁଃଖ ହେଲା, ସେଇ ଦୁଃଖର ସହିତ ପ୍ରଭୁଙ୍କୁ କହିଲେ ଏକ ବିଚାର ପ୍ରଭୁ।
ଆଜ୍ଞା।
ଆପଣ କ'ଣ ଦେଖିଲେ, ପ୍ରଭୁଙ୍କର ବିଚାର ସଠିକ ରହିଲା?
ସଠିକ, ସଠିକ। ସିଏ ଯାହା ଚାହିଁବେ ଆଉ ହବ, ଆମେ ଯାହା ଚାହିଁବା ହେବ ନାହିଁ।
ଯେତେ ଯିଏ ବି ମଣିଷ ଚକ୍ରାନ୍ତ କରୁ, ଯଦି ପ୍ରଭୁ ରକ୍ଷା କରିବେ, କେହି କୌଣସି ଚକ୍ରାନ୍ତ
ଚାହିଁବେ ହବ, ଆମେ କିଛି ଚାହିଁଲେ ହେବ ନାହିଁ ସାର୍। ସେଇପାଇଁ ସିଏ ମୋ ପୁଅକୁ ଏତେ ବଡ଼ ବିପଦରୁ ଉଦ୍ଧାର କଲେ। ପୁଅ ବି ବହୁତ ମନ ଦୁଃଖ କଲା, ମୋର ଆଡ଼ମିସନ୍ ହେଇପାରୁନି। ମୁଁ ତାଙ୍କୁ ପୁରା ଧ୍ୟାନରେ ଡାକିଲି, ମନରେ ସ୍ମରଣ କଲି, ମୁଁ କହିଲି ପ୍ରଭୁ ଏ ବିପଦରୁ ଉଦ୍ଧାର କର, ମୋର ଛୁଆଟା ହଇରାଣ ହେଇଯାଉଛି ହେଲା।
ନିଜର ପୁଅ ପାଇଁ ପ୍ରଭୁଙ୍କୁ ଡାକିଲେ, ନିଜର ପୁଅ ପାଇଁ ପ୍ରଭୁ ମଧ୍ୟ କୃପା କଲେ। ସେ ନିଜ ପୁଅକୁ ଜଗନ୍ନାଥଙ୍କ ପ୍ରତି ଅନୁପ୍ରାଣିତ ହେବା ପାଇଁ ପ୍ରେରଣା ବା ଉତ୍ସାହିତ କଲେ ଯେ ଜଗନ୍ନାଥ ପାଇଁ ତୁ ଆଜି ଆଡ଼ମିସନ୍ ତୋର ହେଇପାରେ।
ମୁଁ ଏତିକି ଠାକୁରଙ୍କୁ ଡାକୁଛି, ପ୍ରଭୁ ଦୁନିଆରେ ସମସ୍ତଙ୍କୁ ସତ୍ ପଥରେ ନିଅନ୍ତୁ, ସତ୍ ଜ୍ଞାନ ଦିଅନ୍ତୁ। ମୋ ପୁଅ ନାହିଁ, ଦୁନିଆର ସବୁ ପିଲାଙ୍କୁ ବି ହେଲା, ସେମାନେ ଦେଶର ଭବିଷ୍ୟତ, ତାଙ୍କୁ ଭଲରେ ରଖନ୍ତୁ।
ସମସ୍ତଙ୍କର ମଙ୍ଗଳ ଭଲ ଚାହାନ୍ତି ଆପଣ, ନାଇଁ? ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତି। କେବେକର ସମ୍ପର୍କ ପ୍ରଭୁଙ୍କ ସହିତ?
ପ୍ରଭୁଙ୍କର ସମ୍ପର୍କ ସାରେ, ଯେ ଦୁଃଖ ହଉ ସୁଖ ହଉ ସବୁବେଳେ ତାଙ୍କୁ ମନରେ ରଖିଛି। କୁଆଡ଼େ ଘରୁ ଗଲେ ଆସିଲେ, ଯାହା ବି ପରିସ୍ଥିତି ହଉନା କାହିଁକି, ମୁଁ ସବୁବେଳେ ପ୍ରଭୁଙ୍କୁ ଡାକେ।
ପ୍ରଭୁଙ୍କୁ ସେମିତି ଡାକନ୍ତୁ, ପ୍ରଭୁଙ୍କ ଛଡ଼ା ଆଉ କେହି ନାହାନ୍ତି ସଂସାରରେ। ଧନ୍ୟବାଦ ଦେବି ଆପଣଙ୍କର ଭକ୍ତିର କଥା ପାଇଁ। ଆପଣଙ୍କ ନାଁ କ'ଣ?
ପଦ୍ମଚରଣ ସ୍ୱାଇଁ।
କୋଉଠୁ ଆସିଛନ୍ତି ଆପଣ?
ମୋର ପୁରୀ ଗୋ ଚୈତନ୍ୟ, ମୁଁ ଭୁବନେଶ୍ୱର ରହୁଛି। ଭୁବନେଶ୍ୱର ମୁଁ ପ୍ରାଇଭେଟ୍ ଜବ୍ କରୁଛି। ଆଉ ଇଏ ହେଉଛନ୍ତି ମୋର ଧର୍ମପତ୍ନୀ। ଆଉ ମୋର ଆଜି ଏକାଦଶୀ, ମୁଁ ବି ଏକାଦଶୀ କରେ। ଆଉ ଆଜିର ପବିତ୍ର ଦିନରେ ଏଠିକି ଆସିବାର ମୋର ବହୁତ ସୁଯୋଗ ମିଳିଛି, କାରଣ ଆମର ଆଜି ଅଫିସ୍ ସଣ୍ଡେ ଛୁଟି ଅଛି। ସେଥିପାଇଁ ମୁଁ ବହୁତ ଖୁସି। ଆଉ ପ୍ରଭୁଙ୍କୁ ଟିକେ ଦର୍ଶନ କଲେ ମୁଁ ବହୁତ ନିଜକୁ ଆନନ୍ଦିତ ହେବ। ଆଉ କରୁଣା କ'ଣ କହିବି ଜଗନ୍ନାଥଙ୍କ ବିଷୟରେ, ତାର ତ ଅନ୍ତର୍ଯାମୀ ପ୍ରଭୁ ସିଏ, ତାଙ୍କ ବିଷୟରେ କହିବାର ବି ଆମ ପାଖେ କ'ଣ, ଆମେ ତ ଛାର ମାନବ ଟିକେ। ଯିଏ ବ୍ରହ୍ମା ସେ ଶଙ୍କର ସେମାନେ ବଣା ହେଇଯାଉଛନ୍ତି, ଆମେ ତ ନିମିତ୍ତ ମାତ୍ର, ଆମେ କ'ଣ କହିବୁ ତାଙ୍କ ବିଷୟରେ। ମୁଁ ଆଜି ମୋ ବ୍ୟାଗରେ ମୁଁ ଟିକେ ଭାଗବତ ଆଣିଛି, ପ୍ରଭୁ ଟିକେ ଦର୍ଶନ କରିବି, ଭାଗବତ ଟିକେ ପଢ଼ିବି, ଦୀପ ଟିକେ ଆଣିଛି, ଦୀପ ଟିକେ ଲଗେଇବି। ପ୍ରଭୁଙ୍କ ପାଖେ ଏତିକି କରୁଛି। ସେ ମୋର ପୁଅଟା ଯେଉଁ କହିଲେ, ଆମର ଧର୍ମପତ୍ନୀ କହିଲେ ସେ ଯେ ପୁଅଟା ଆମର ପାଇପାରୁନଥିଲା। ଆମେ ବହୁତ, ମୁଁ 15 ଦିନ ପୁରା ପୁରୀ, ଭୁବନେଶ୍ୱର, କଟକ ସବୁଆଡ଼େ ବୁଲିଲି। ଯେତେ ରେକର୍ଡ଼ କାଗଜପତ୍ର ସବୁ 1982 ମସିହାଠୁ ଧରିକି 1927 ମସିହା ପଟା ବି ସବୁ ଦେଖିଲି। ପୁରୀ ରେକର୍ଡ଼ ରୁମ୍ରେ ଆସିକିରି ହେବା ପରେ ବି ଆମର ଖଣ୍ଡାୟତ କାଷ୍ଟ ଆମର ଚଷା ବାହାରିଲାନି। ବହୁତ ମନ ଦୁଃଖ କରି ଯାଇକିରି 15 ଦିନ ବୁଲି ବୁଲି ପୁରା ଆକ୍ରାନ୍ତ ରହିଲି। ସେମାନେ ଖୁଦ୍ ଫୋନ୍ କଲେ, ଆମେ କହିଲେ ଛାଡ଼ ଜଗନ୍ନାଥଙ୍କୁ ଯଦି
ସେଇ ପୁଅର ଆଡ଼ମିସନ୍ କଥା କହୁଛନ୍ତି, ଧର୍ମପତ୍ନୀ ତ କହିଲେ ସେ କଥା, କିନ୍ତୁ ଆଜି ଏକାଦଶୀରେ ଧର୍ମପତ୍ନୀକୁ ନେଇ ଆସିଛନ୍ତି ଦର୍ଶନ କରିବେ, ଭାଗବତ ସାଙ୍ଗରେ ଆଣିଛନ୍ତି, ଘରୁ ଦୀପ ବି ଆଣିଛନ୍ତି। ଏଇ ଯେଉଁ ନିଜେ ଭାଗବତ ଆଣିବା, ଦୀପ ଜାଳେଇକି ଭାଗବତ ପଢ଼ିବା, ଏ ଭାବନା କେବେଠୁ ଆପଣ ଆସିଲା ନା କ'ଣ ପାଇଁକି ଆସିଲା?
ମୁଁ ତ ଏଠି ଭୁବନେଶ୍ୱର ଯେତେବେଳେ ଜବ୍ କଲି ବର୍ଷେ 2 ବର୍ଷ ପରେ, କରୋନା ପରେ ଗୋଟେ ଏମିତି ଅନୁଭୂତି ଆଉ ଏମିତି ଗୋଟେ ମନୋଭାବ ଆସିଲା। ଲୋକଙ୍କ ପାଖରେ କୋଟି କୋଟି ଧନ ସମ୍ପତ୍ତି ସବୁ ଥାଏ, ସାମାନ୍ୟ ଗୋଟେ ନିଶ୍ୱାସ ପାଇଁ, ଟିକେ ଅମ୍ଳଜାନ ପାଇବା ପାଇଁ ଲୋକ ଛଟପଟ ହେଲେ। ସେ ଜିନିଷ ଯେତେବେଳେ ଅନୁଭୂତି ମୁଁ ଆଖିରେ ଦେଖିଲି, ଜାଣିଲି, ମୁଁ ଦେଖିଲି ସଂସାରରେ ଧନର ମୂଲ୍ୟ କିଛି ନାହିଁ। ଯଦି ପ୍ରଭୁଙ୍କର ଆଶୀର୍ବାଦ ଅଛି, ଏ ଅମ୍ଳଜାନ ହିଁ ତାଙ୍କରି ସୃଷ୍ଟି, ଏ ପବନ ତାଙ୍କରି ସୃଷ୍ଟି, ଏସବୁ ତାଙ୍କରି ସୃଷ୍ଟି, ତାଙ୍କରି ବିନା କିଛି ନାହିଁ ଦୁନିଆରେ। ସେ ଦିନଟା ଗୋଟେ ଅଲଗା ପ୍ରକାର ଅନୁଭୂତି ମୋ ମନରେ ଆସିଲା। ମୁଁ କହିଲି ଏ ଯେଉଁ ମାନେ ଭଗବାନଙ୍କର ଯେଉଁ ଏ ଯେଉଁ ଭାଗବତ, ଯେଉଁଠି ଭାଗବତ ଯେଉଁଠି ପଢ଼ା ହୁଏ, ଭଗବାନ ସେଠି ଯାଇକରି ସେ ନିଜେ ହିଁ ଯାଇକି ସେଠି ଅନୁଭୂତି ହେଇଯାଆନ୍ତି। ମାନେ ତାଙ୍କର ସେ ବିଷୟରେ ମୁଁ ତ ମାନେ ସେତେ ଏତେ ମୋର ଅଭିଜ୍ଞତା ନାହିଁ। ମୁଁ ବି ନମିତା ଅଗ୍ରୱାଲଙ୍କୁ ଆଉ ମାନଙ୍କୁ ତାଙ୍କୁ ବି ମୁଁ ପ୍ରଣାମ କରୁଛି। ସେମାନେ ଗୋଟେ ଏତେ ସୁନ୍ଦର ଜିନିଷ ଜୟ ଜଗନ୍ନାଥ ଟିଭି ଗୋଟେ ଏତେ ଚ୍ୟାନେଲ୍, ସୁନ୍ଦର ଚ୍ୟାନେଲଟା ଦେଇଛନ୍ତି। ଲୋକ ତାଙ୍କର ଦୂରରେ କେଉଁଠି ବି ରହିଲେ ବି ତାଙ୍କର ଯେଉଁ ଦ୍ୱାରଫିଟା ନୀତି, ଆଳତୀ ଏରା ସବୁ ଦେଖୁଛନ୍ତି। ମୁଁ ବି ମୋର 8 ଘଣ୍ଟା ଡ୍ୟୁଟି ସରିବା ପରେ ମୁଁ ଆସିକି ଟିଭିଟା ଦେଖେ, ଜଗନ୍ନାଥ ଚ୍ୟାନେଲ୍ ମୁଁ ଟିକେ ଲାଗିବି, ମୁଁ ଟିକେ ପ୍ରଭୁଙ୍କ ଆରତୀ ଦେଖିବି। ଆଉ ସେ ଜିନିଷ ଦେଖିଲେ ବି ମନରେ ଗୋଟେ ଅନୁଭୂତି ଅଲଗା ଆସେ। ଆଉ କେତେ କ୍ଳାନ୍ତ ହେଇକିରି ଆସିଥିବି, କମ୍ପାନୀର ଟେନସନ୍ ହେଇକି ଆସିଥିବି, ପରିଶ୍ରମ କରି ଆସିଥିବି, ତାକୁ ଦେଖିବା ପରେ ମୁଁ ନିଜେ ରିଲାକ୍ସ ହେଇଯାଏ। ପ୍ରଭୁଙ୍କୁ ଟିକେ ଦର୍ଶନ ଦେଇଦେଲେ ଆଉ ତାର ବହୁତ କିଛି ଅନୁଭୂତି ଅଛି।
ଏଇ ଅନୁଭବ ବାସ୍ତବ ଅନୁଭବ। ନିଜେ ଯେମିତି କ୍ଳାନ୍ତରୁ ମୁକ୍ତି ପାଇବା, ଶାନ୍ତି ପାଇବା, ପ୍ରଭୁଙ୍କର ଦର୍ଶନ ହେଇଗଲେ। ଯାହା ହଉ, ଅନୁଭୂତି ପାଇଁ ଗୋଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପୁସ୍ତକ ପ୍ରଦାନ କରିବି, ଆପଣଙ୍କୁ ମଧ୍ୟ ଗୋଟେ ପୁସ୍ତକ ପ୍ରଦାନ କରିବି। ଏ ଏକାଦଶୀ ହେଉ, ପ୍ରତ୍ୟେକ ଦିନ ଆସି ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଆପଣଙ୍କ ନାଁ କ'ଣ?
ପ୍ରଦୀପ ମହାନ୍ତି।
କେଉଁଠୁ ଆସିଛନ୍ତି ଆପଣ?
ପୁରୀ ବଳଙ୍ଗା। ବଳଙ୍ଗା।
ବଳଙ୍ଗାରୁ, ପୁରୀ ଜିଲ୍ଲା। ଆଉ ଏକା
ଲୋକ, ପ୍ରଭୁଙ୍କ ଲୋକ, ପ୍ରଭୁ ହେଉଛନ୍ତି ମେନ୍। ମୁଁ ଦେଖି ଯାଉଛି, ବାପା ଦେଖୁଛନ୍ତି, ତାଙ୍କ ବାପା ଦେଖୁଛନ୍ତି, ତାଙ୍କ ବାପା ଦେଖୁଛନ୍ତି। ତେଣୁ ଆମେ ନିଶ୍ଚିତ ପ୍ରଭୁଙ୍କ ପାଖରେ ରହିବୁ ଏବଂ ରହିଛୁ ମଧ୍ୟ। ସେ ହେଉଛନ୍ତି ଆମର ଆରାଧ୍ୟ ଦେବତା। ପ୍ରଭୁଙ୍କ ବିନା ଆମେ କିଛି ଗତି ନାହିଁ ଆମର। ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରଭୁଙ୍କୁ ଡାକିବୁ।
ପ୍ରତି ମୁହୂର୍ତ୍ତରେ ପ୍ରଭୁଙ୍କୁ ପାଉଛନ୍ତି ଆପଣ, ଡାକିବେ।
ପକ୍ଷ ଏକାଦଶୀ ମୋର, ମୁଁ ଚାରୋଟି ଏକାଦଶୀ କରେ, ଏ ଏକାଦଶୀ କରେନି। କିନ୍ତୁ ପ୍ରଭୁଙ୍କୁ ଦର୍ଶନ କରିବା ଭିତରେ ଆଜି ବି ଭଲ ତୀର୍ଥ ଅଛି। ମୁଁ ବି ମୋର ଶ୍ଵେତଗଙ୍ଗା ଉପରେ ଜନ୍ମ, କାର୍ତ୍ତିକ ମାସ ଦଶମୀ ତିଥିରେ ଜନ୍ମ। ପ୍ରଭୁଙ୍କ ପାଖରେ ସେ ମୋ ବୋଉ ପ୍ରଭୁଙ୍କ ପାଖକୁ ଯାଇ ଯାଇ ମୋତେ ପାଇଛି। ତେଣୁ ସେ ହିଁ ସବୁ। ମୁଁ କାହା କ'ଣ କହିବି, କେତେ ପୁରୁଷ କୁଆଡ଼େ ଗଲାଣି। ଆମର ତ ପାଖ ଲୋକ, ଜେଜେ ଦେଖୁଥିଲେ, ବାପା ଦେଖୁଥିଲେ, ଆମେ ଦେଖୁଛୁ, ଆମ ପୁଅ ଦେଖିବେ। ଏଇ ପୁଅର ଟିକେ ପାଠପଢ଼ା ସକାଶେ ପ୍ରଭୁଙ୍କୁ ଟିକେ ଦେଖା କରିବାକୁ ଆସିଛି।
ପିଲାର ଟିକେ ଉନ୍ନତି ପାଇଁ ପ୍ରଭୁଙ୍କୁ ଜଣେଇବେ, ସିଏ ତ ଆମର ଆରାଧ୍ୟ ଦେବତା।
ବୋଲେ ମୁଁ ଆଜି ପଳେଇ ଆସିଛି, ଆସନ୍ତା କାଲି ତାକୁ ମୁଁ ହଷ୍ଟେଲରେ ଛାଡ଼ିବି। କିନ୍ତୁ ଆଜି ମୁଁ ପ୍ରଭୁଙ୍କ ପାଖରେ ବହୁତ ଦିନ ହେଲାଣି ପ୍ରଭୁଙ୍କୁ ଯିବି, ପ୍ରଭୁଙ୍କ ଯିବି, ଯାଇପାରୁନି।
ପିଲାକୁ ଦୂରକୁ ଛାଡ଼ିବା ପୂର୍ବରୁ ମହାପ୍ରଭୁଙ୍କୁ ଜଣେଇକି ଛାଡ଼ୁଛନ୍ତି, ଏଇ ଯେଉଁ ଭାବନା କାହିଁକି ଆସେ?
ସେ ତାଙ୍କରି, ସବୁ ତାଙ୍କରି, ମୁଁ ତାଙ୍କରି, ମୋ ପୁଅ ତାଙ୍କରି, ସବୁ ତାଙ୍କରି। ସେ ସବୁ ହିଁ ଆମ ପୁରୀର, ସେ ସବୁ।
ସେ ସାରା ବିଶ୍ୱର, ପୁରୀର, ସାରା ବିଶ୍ୱର ଆମେ
ସବୁ କଣ୍ଟ୍ରି ମାନେ ଜାଣିସାରିଲେଣି ଯେ କିଏ ଜଣେ ଅଛି ଯେ ସେ ହେଉଛି ସୃଷ୍ଟିକର୍ତ୍ତା ଆଉ ତ୍ରାଣକର୍ତ୍ତା, ମାରଣକର୍ତ୍ତା। ତେଣୁ ଭଗବାନ ସେଠି ସବୁଠି ଆସି ଆସିକିରି ବର୍ତ୍ତମାନ ସବୁ କଣ୍ଟ୍ରି, ସବୁ ଦେଶ ଜାଣିସାରିଲେଣି ଯେ ପୃଥିବୀ ଯଦି ଧ୍ୱଂସ ହେବ, ଜଣିଏ କିଏ ଅଛନ୍ତି ପୁରୀରେ, ସେ ତ୍ରାହି କରିବେ, ମାରିବେ, ତାରିବେ। ତେଣୁ ପ୍ରଭୁ
ଯାହା ହଉ, ଆପଣ ଜଗନ୍ନାଥଙ୍କର ଅନୁଭବ ସହିତ ଏଭଳି ଭାବରେ ଅଲୌକିକ ଶକ୍ତି ସହିତ ଏଭଳି ଭାବରେ ଜଡ଼ିତ ଅନୁଭବ କରିଛନ୍ତି। ଏ ଯେଉଁ ଆସିଛନ୍ତି, ଦର୍ଶନ କରନ୍ତି ମହାପ୍ରଭୁଙ୍କୁ,